ଧମକ ଦେଇଛି। ଆଉ ମୋ କତିରୁ ମାନେ 10 ଲକ୍ଷ ଟଙ୍କା ମତେ ମାଗୁଛନ୍ତି।
ତୋର ବାଣ୍ଡ ଅଛି ନା 10 ଲକ୍ଷ? ଆଲୋ ଛିଣ୍ଡାଳି, ଆଲୋ ଛିଣ୍ଡାଳି, 10 ଲକ୍ଷ ତୁ ମୋ 1500 ଟଙ୍କା ନେଇଥିଲୁ ଛିଣ୍ଡାଳି, ମତେ ଦେଇପାରିଲୁନି। ତତେ ଖାଲି ପଇସା ମାଗୁଛନ୍ତି ନା ତତେ ଗାଣ୍ଡି ମାରୁଛନ୍ତି? ଆଲୋ ମା ରାନୀ ପ୍ରିୟଦର୍ଶିନୀ, କିଏ ଆରେଷ୍ଟ ହବ ଲୋ?
ଧମକ ଦେଇଥିଲେ, ସେଇ ଜାଗା ମୁଁ ନେଇକି ସ୍ପଟ ପୋଲିସ ବର୍ତ୍ତମାନ ନେଇ ଗଲି, ଦେଖେଇଲି, ତାପରେ ମତେ ଆକ୍ସନ ନେଲେ, କେସ୍ ରୁଜୁ ହଉଛି। ଆଉ 2 ଦିନ ଭିତରେ ମତେ ସମୟ ଦେଇଦି, 2 ଦିନ ଭିତରେ।
ତ ଗାଣ୍ଡି ମାରିବା ପାଇଁ କେହି ସୁଯୋଗ ମିଳୁନି କି ଲୋ ଛିଣ୍ଡାଳି?
ଯେତେବେଳେ ଦୀପଟା ଲିଭିବାକୁ ରୁହେ ନା, ସେ ବହୁତ ଜୋର ଜଳେ।
ହଁ, ଆଉ ତୋ ନଳି ପଟର ଯୋଉ ଦୀପ ଜଳୁନି ନା, ସେ କମ ଦିନ ଲିଭିବା ପାଇଁ ଟିକେ ସମୟ ଲାଗିବ, ବୁଝିଲୁ ନା? ପୁରେଇ ଦେମି।
ବର୍ତ୍ତମାନ ଦୀପ ସେ ଲିଭିବାକୁ ଯାଉଛନ୍ତି, ସେଥିପାଇଁ ସେ ବହୁତ ଜୋର ଜଳୁଛନ୍ତି।
ହଁ, ତୁ ଛୁଡ଼ି ହଉଛୁ, ଯାଅ ଏକିଟି। ଆଉ ଆଲୋ, କିଏ ଘୋଡ଼ା କିଏ ଏମିତି ପାଗଳା କରିକି ତୋତେ ଗେଉଚିଲ?
ତାଙ୍କ ସମୟ ଆସିଗଲାଣି, ପୁରା ଲିଭିଯିବେ, ସେଥିପାଇଁ ସେ ବହୁତ ଜୋର ଜଳୁଛନ୍ତି।
ହଁ, ତୁ ଏମିତି ଛୁଡ଼ି ଛାଡ଼ି କାହିଁକି ହଉଛୁ? ଗୋଟିଏ ଚାପୁଡ଼ ପକେଇମି, ଚୂଳ ଝଡ଼େଇ ପକେଇମି, ଜାଣିଛୁ ନା?
ତାଙ୍କୁ ଜଳିବାକୁ ଦିଅନ୍ତୁ। ନାଇଁ, ମହିଳା ଥାନା ଲେଖିଥିଲି। ମହିଳା ଥାନା ଏଟାକୁ ଆମର ମଞ୍ଚେଶ୍ୱର ଥାନାକୁ ଟ୍ରାନ୍ସଫର କଲେ, ଯେହେତୁ ମୋର ଯୋଉ ମତେ ଧମକଟା ଦେଇଥିଲେ, ସେଇଟା ଆଉ ଯୋଉ ମାନେ ସ୍ପେସଟା ଅଛି।
ତ ମା ଆଲୋ, ତୋ ଜୀବନ ଚାଲିଯିବ, ତୁ ଟିକେ ଭଲିକି ଇଂଲିଶ ଟିକେ ବି କହିପାରିବୁନି। ଛୁଡ଼ି ଗେଇ ରତନ ଛୁଡ଼ି ଗୁଡ଼ା କାହିଁକି ହଉଛୁ? ଅନାନି, ଚିହ୍ନିଛୁ ନା ମତେ କିଏ ଜାଣିଛୁ ନା?
ମତେ ଯାହା ବି କହିଥିଲେ ଆପଣଙ୍କୁ ତ କହିଛି। ତାପରେ ବି ଆପଣ ଏଫଆଇଆର କପିଟା ନେଇଯିବେ, ଏଫଆଇଆର କପିଟା ଦେଖିବେ। ସେ ମତେ ଦେଇଛନ୍ତି ବଜ୍ରକିଳା ଦେବେ, ମୋ ପାଇଁ ଗୋଟେ ବଜ୍ରକିଳା ତିଆରି କରିଛନ୍ତି। କୋଉ ପ୍ରକାର ବଜ୍ରକିଳା ଦେବେ, ମାନେ ଓଡ଼ିଶାବାସୀ ଜାଣନ୍ତୁ, ଓଡ଼ିଶାବାସୀ ଜାଣିବା ଦରକାର।
ତତେ ବଜ୍ର କିଳା ନିଏଲ, ତତ ଗାଣ୍ଡର ଗୋଟେ ଅଷ୍ଟ କିଳା ପୁରା ହବ, ବୁଝିଲି ନା? ଗାଣ୍ଡି କୁଣ୍ଡେଇ ହଉଛି ନା ତୁ ସେଥିପାଇଁ। ତାହେଲେ ତୁ ନାଚ ବାଲି ନାଚିବା ଛାଡ଼ିକି ତୁମେ କାହିଁକି ଇଏ ହଉଛୁ ସୋସିଆଲ ମିଡ଼ିଆରେ, ମୁଁ ଜାଣିପାରୁନି ଖନି।
ମାନେ ମତେ ଭଲ ପାଉଛନ୍ତି, ସେମାନେ ଜାଣିବା ଦରକାର କୋଉ ପ୍ରକାର ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି, ଜାଣିବା ଦରକାର।
ହଁ, ତୁ ରୋଷ୍ଟିଂ ବାଲା ତତେ ଗାଣ୍ଡି ମାଛ ରୋଷ୍ଟିଂ ବାଲା କାହିଁକି ତୁ ରାନୀ ପଣ୍ଡା ସାଙ୍ଗରେ କାହିଁକି ନାଗିଛୁ, ମତେ ଗୋଟେ କଥା କହନି। ଆଲୋ, ସିଏ ତ ସମାଜସେବୀ, ସମାଜର ମଙ୍ଗଳ ପାଇଁ ଚିନ୍ତାଧାରା କରୁଛି।
ଆଉ କହିଛନ୍ତି ତତେ ତୁ କାହା ପାଖକୁ ଯିବୁ, କିଏ ତତେ ରକ୍ଷା କରିବ?
ତତେ କେହି ରକ୍ଷା କରିବେନି ଲୋ, ତତେ ଖାଲି ଗେଇ ଏ ଲୋକମାନେ, ଜାଣିଛୁ ନା ଛିଣ୍ଡାଳି?
ସେଟା ବି ଜାଣିବା ଦରକାର। ଆଉ କହିଛନ୍ତି ତୁ ମାନେ ଯୋଉ ଅଭଦ୍ର ଭାଷାରେ ଯୋଉ ଇଏ କରିଛନ୍ତି, ଇଙ୍ଗିତ କରି କହୁଛନ୍ତି। ତାପରେ ମୋ ପ୍ରଡକ୍ସନ ହାଉସ ନାଁ ଧରିଛନ୍ତି, କହିଛନ୍ତି ଯେ ତତେ ପଇସା କୋଉଠି ଦଉଛି, ତାକୁ ବି ପ୍ରମାଣ ମୁଁ ପୋଲିସ ପତ୍ର କହିଦେଇଛି।
ଓହୋ, ରାନୀ ପ୍ରିୟଦର୍ଶିନୀ ମୋ ବାଣ୍ଡ ନା ତୁ କିଏ ଗାଣ୍ଡି ମା। ତୁ ଗୋଟେ ରୂପାରାଣୀ କ୍ରିଏସନ ଗୋଟେ କରି ପକେଇଛୁ, ତତେ ଶଳା 6000 ସବସ୍କ୍ରାଇବର, ଛୁଡ଼ି ହଉଛୁ କେତେ ଜାଣିଛୁ ନା?
ତାପରେ କହିଛନ୍ତି କୋଉ ମାଟିଆ ପୁଲିସ ତତେ ରକ୍ଷା କରିବ, ମୁଁ ବି ଦେଖିବି।
ନାଇଁ, ଏଟା କେବେ ବି କୋଉ ପୁଲିସ ଅଫିସର ଏମିତି କେହି ଖରାପ କରି କହିନାହାନ୍ତି ଓଡ଼ିଶାର। ପ୍ରଥମ ଥର ତୁ ନଳିକି ଚିରିକି ଏମିତି ଗୋଟେ ହିଟ୍ କରୁଛୁ ଲୋକମାନଙ୍କୁ ନେଇକି। ନାନୀ, ଚିହ୍ନିଛୁ ନା ମତେ?
ତାକୁ ବି କହିଛନ୍ତି ମତେ, ମୁଁ ବି ତାକୁ ରଖିଛି। ତାପରେ କହିଛନ୍ତି କଣ କହିଲେ, ତୁ ମାନେ ଷ୍ଟେଜକୁ ଚଢିଲେ ପଇସା ଦେଇକି ଲୋକଙ୍କୁ ଜୁତା ମାର ଦେବି।
ହଁ, ଆଲୋ ଶୁଣୁ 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 ଶୁଣୁ, ତ ଯୋଉ ଫୁଟା ଚଢ଼ି, ଯୋଉ ରୂପା ଚଢ଼ି ଯୋଉ ପିନ୍ଧୁ ନା, ଫୁଟିଗଲାଣି ତ ଚଢ଼ି, ବୁଝିଲୁ ନା? ତ ଚଢ଼ି ଗରମ ହେଇଗଲାଣି ନା, ତୁ ସେଇଥିପାଇଁ ଏମିତି ହଉଛୁ। ଷ୍ଟେଜ୍ ଉପରେ କ'ଣ ତୋତେ କହୁଛନ୍ତି? ଷ୍ଟେଜ୍ ଉପରେ ସିଏ ଯୋଉ ତୋତେ ପିଟିଥିଲା ନା ଗୋଟେ ଯୋଉ ମହିଳା, ମୁଁ ସେଇଆକୁ ବି ଡାକଉଛି ତତେ, ସେଇ ହିଁ ତୋ ଗାଣ୍ଡି ଫଟେ। ଏଇଥର ତ ପାରାଗନି, ଏଥର ବାଟା ଚପଲ ପିଟିନେ ତୁ ଯାଇ ଛିଣ୍ଡାଳି ସାବାଟ ହବୁ। ତୁ ଶ୍ୱଶୁର ପୁଅ ଗୋଟେ କୁଆଡ଼େ ପ୍ରତିଭାକୁ ହଲେଇକି ନାଚୁଛୁ ଛିଣ୍ଡାଳି।
ତୁ ମତେ କହିବୁ ରାନୀ ପ୍ରିୟଦର୍ଶିନୀ କି? ତୁ ମତେ ଜାଣିନୁ, ମୁଁ ଏତେ ପାଦରୁ ତୁମ ଧୂଳି ଧୂଳି ମାନେ ତଳି ଦେବି ମୁଁ।
ହଁ, ତୁ ବାଣ୍ଡ ଛୁଡ଼ି ପକେଇବୁ ତୁ।
ଜଣେ ବ୍ୟସ୍ତ, 2 ଦିନ ଅପେକ୍ଷା କରନ୍ତୁ। ସେ ମୋ ସହିତ ଲାଗିଛି ତ ମୁଁ ତାକୁ କେମିତି ପନିଶମେଣ୍ଟ ଦେବି, ସେ ଠିକ ମତେ ମାରିବା ପାଇଁ ଧମକ।
ହଁ, ଅନାନି, ତୋ ଛାତି ଉପରେ ଗଜପତି କ'ଣ ଲୋକ ଲଗେଇକି ଚଢ଼ିଥିଲା। ଅନାନି, ମୁଁ ପ୍ୟାଣ୍ଟ ଖୋଲି ତ ମୁଁ ନାକ ପାଖରେ ବସିଯିବି, ଜାଣିଛୁ ନା?
ମତେ ଜୀବନଠୁ ମାରିଦେବା ପାଇଁ ଧମକ ଦେଇଛି। ଆଉ ମୋ କତିରୁ ମାନେ 10 ଲକ୍ଷ ଟଙ୍କା ମତେ ମାଗୁଛନ୍ତି।
ତୋର ବାଣ୍ଡ ଅଛି ନା 10 ଲକ୍ଷ? ଆଲୋ ଛିଣ୍ଡାଳି, ଆଲୋ ଛିଣ୍ଡାଳି, 10 ଲକ୍ଷ ତୁ ମୋ 1500 ଟଙ୍କା ନେଇଥିଲୁ ଛିଣ୍ଡାଳି, ମତେ ଦେଇପାରିଲୁନି। ତତେ ଖାଲି ପଇସା ମାଗୁଛନ୍ତି ନା ତତେ ଗାଣ୍ଡି ମାରୁଛନ୍ତି ଛିଣ୍ଡାଳି? 10 ଲକ୍ଷ ଟଙ୍କା ନଦେଲେ ତତେ କ'ଣ କରିବେ ବୋଲି କହିଛନ୍ତି ଲୋ?
ଯଦି ମୁଁ ତ ବହୁତ ସମାଜସେବୀ କରୁଛୁ, 10 ଲକ୍ଷ ଟଙ୍କା ନ ଦେବୁ ତାହେଲେ ମୁଁ ତତେ ରେପ୍ କରିଦେବି, ରେପ୍ କରି ବାସ୍ ରେପ୍ କରିକି ପୁରା ଭିଡିଓ କରି 72 ଖଣ୍ଡ କରି ତତେ ଫିଙ୍ଗି ଦେବି।
ଆଲୋ, ତତେ ରେପ୍ କନେ ତୋ ବିପିଟାକୁ କିଏ ଗୁଗୁଲ ପକେଇରେ ତତେ 62 ଖଣ୍ଡ କ'ଣ, ତତେ ତୋ 62 ଖଣ୍ଡ କନେ ବି କୁକୁର ବି ତୋ ମାଂସ ଖାଇବେନି ଛିଣ୍ଡାଳି।
ଦେଖିବା ତୋର କେତେ ଦମ ଅଛି, ମୁଁ ବି ଦେଖିବି।
ତ ଗୋଟେ କିଳା ପୁରେ କିଏ କିଳା ଲୋ?
ବ୍ରହ୍ମକିଳା। ଆରେ ନିଜ ପାଇଁ ବ୍ରହ୍ମକିଳା ନିଜେ ତିଆରି କରିଛି, ମୁଁ ତତେ କହୁଛି। ଆରେ ଗଜପତି, ତୁ ମତେ ଜାଣିନୁ, ରାନୀ ପ୍ରିୟଦର୍ଶିନୀ ଲାଗିଛୁ। ମୁଁ ବହୁତ ଶାନ୍ତ, ମୁଁ ମୋର କିଏ ମତେ ଚିହ୍ନୁ ଏ ନ ଚିହ୍ନୁ, ମୁଁ 18 ବର୍ଷ ଷ୍ଟ୍ରଗଲ କରିଛି। ମୋର 18 ବର୍ଷ ଷ୍ଟ୍ରଗଲକୁ ଶୁଖୁଆ ବୁଡାରେ ମାନେ ସହିତ ସମାନ କରିଦେଇଛି। ଲୋକମାନଙ୍କୁ ମାନେ ଓଡ଼ିଶାବାସୀ ମାନଙ୍କୁ କହିଛି ମୁଁ କୋଉ କାମ କରିଛି। ଆରେ ମୁଁ କୋଉ କାମ କରିଛି, କୋଉ ଲୋକ ସମାଜ ସେବା କରିଛି, ଆପଣ ୟୁଟ୍ୟୁବ ଯାଆନ୍ତୁ, ମୁଁ କୋଉ କାମ କରିଛି ନ କରିଛି ଦେଖିଦେବେ ଲୋକମାନେ।
ହଁ, ତୁ କାମ କରିକି ଛୁଡ଼ି ପକେଇଥିଲ ତ କାମ ଆମେ ସବୁ ଦେଖିଛୁ, ତୁ କୋଉ ଭଳିଆ କାମ କରୁ। ଅନାନି, ଇଞ୍ଜେକ୍ସନ ନେଇକି ଯାଉ ମାଲଟାକୁ ବଡ଼ ବଡ଼ କରିଦେଇଛୁ। ଅନାନି, ତାକୁ କାଟିକି ମୁଁ ଅନାନି, ତୁ ଯୁବ ପିଢ଼ି ମାନଙ୍କୁ ହିଟ୍ କରୁଛୁ ବେଶୀ ଛିଣ୍ଡା।